ଆଜି ବନେଇବା ଜଳଖିଆ ଦୋକାନ ପରି ଖାସ୍ତା ଗୁଲୁଗୁଲା। ଉପରୁ ପୁରା କ୍ରିସ୍ପି ରହିବ, ଭିତରୁ ପୁରା ସଫ୍ଟ ରହିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ବାଉଲ୍ ନେଇଛି, ଗୋଟେ କପ୍ ଅଟା ନେଇଯିବା। ଗ୍ରାମରେ ମାପିବେ ଯଦି 200 ଗ୍ରାମ ଅଛି। ସୁଜି ହାଫ୍ କପ୍ ନେଇଗଲି, ଚିନି ହାଫ୍ କପ୍ ନେଇଛି। ଯେତିକି ସୁଜି ନେବେ ସେତିକି ଚିନି ନେବେ। ଚିନିକୁ ମୁଁ ଗୁଣ୍ଡ କରି ନେଇଛି। ଆପଣ କେତିକି ମିଠା ଖାଇବେ ତାକୁ ଦେଖିକି ଚିନି ପକାଇ ନେବେ। ଗୋଟେ ଚାମଚ ପାନ ମଧୁରୀ ପକାଇ ନେବା, ବହୁତ ଭଲ ବାସ୍ନା ଆସିଥାଏ। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଲି। ଖାଇବା ସୋଡ଼ା ବା ବେକିଂ ସୋଡ଼ା 1/4 ଚାମଚ ପକାଇ ନେଲି। ଖାଇବା ସୋଡ଼ା ଅଧିକା ପକାଇବେନି, ନହେଲେ ଫ୍ରାଏ କଲାବେଳେ ତେଲରେ ଖୋଲିଯିବ। ତେଲ ପକାଇ ନେଲି, ଖାସ୍ତା ରହିବ ଗୁଲଗୁଲା। 4 ଚାମଚ ତେଲ ପକାଇ ନେଲି। ତେଲକୁ ଭଲସେ ମିଶାଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କିଛି ସମୟ ମିଶାଇଲା ପରେ ହାତରେ ହାଲକା ହାତରେ ମୁଠା କରିନେବେ। ଯଦି ମୁଠା ହେଉଛି ତାହେଲେ ତେଲ ଆଉ ଅଟା ଭଲସେ ମିଶିଯାଇଛି। ଏବେ ଆମେ ଅଳ୍ପ ଟିକେ ପାଣି ନେଇକି ଗୋଟେ do ବନେଇ ନେବା। ନର୍ମାଲି ଅଟା ଚକଟିଲା ବେଳେ ଅଟାକୁ ଚକଟି ଥାଉ, ଏଥିରେ ଚକଟିବାନି, ଖାଲି ମିଶାଇ ନେବା। ଦେଖିପାରୁଥିବେ ଏଠି ମୁଁ ବନେଇ ନେଇଛି। କଭର୍ କରିନେବାକୁ ରେଷ୍ଟ ଦେଇଦେବା 15 ମିନିଟ୍, ତାହେଲେ ସୁଜି ଟିକେ ଫୁଲିଯିବ। ଏଠି 15 ମିନିଟ୍ ପରେ ହାତରେ ଅଳ୍ପ ଟିକେ ତେଲ ଲଗାଇ ନେଇଛି, ନହେଲେ ହାତରେ ଲାଗିଯିବ। ଯେତିକି ବଡ଼ ସାଇଜ୍ର ଗୁଲୁଗୁଲା ବନେଇବେ ତାକୁ ଦେଖିକି ଛୋଟ କି ବଡ଼ ସାଇଜ୍ର ଏମିତି ରାଉଣ୍ଡ ସେପ୍ ଦେଇନେବେ। ଦେଖିପାରୁଥିବେ ଏଠି ମୁଁ ଗୋଟେ ବନେଇ ନେଇଛି। ଏମିତି ହିଁ ସବୁତକ ବନେଇ ନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିନେଇଛି। ଗୋଟେ ଛୋଟ ଅଟାର ଗୁଳାକୁ ପକାଇ ନେବା। ଦେଖିପାରୁଥିବେ କିଛି ସମୟ ପରେ ଉପରକୁ ଉଠି ଆସୁଛି। ଏତିକି ହିଁ ତେଲ ଗରମ ଥିବା ଦରକାର। ଏବେ ଆମେ ଗୁଲୁଗୁଲାକୁ ପକାଇ ନେବା। ଆପଣଙ୍କ କଢ଼େଇରେ ଯେତିକି ଜାଗା ରହିବ ସେତିକି ହିଁ ପକାଇ ନେବେ। ମୁଁ 5ଟି ପକାଇ ନେଇଛି। କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖିପାରୁଥିବେ କିଛି ସମୟ ପରେ ଫଟା ଦାଗ ଆସିଲାଣି। ଏମିତି ହେଲେ କ୍ରିସ୍ପି ରହିବ ଉପରୁ, ଭିତରୁ ପୁରା ସଫ୍ଟ ରହିବ। ଆଉ କିଛି ସମୟ ଫ୍ରାଏ ହେବାକୁ ଦେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପରେ ଏଠି କଲର୍ ଚେଞ୍ଜ ହେଇଯାଇଛି, ପୁରା ଫ୍ରାଏ ହେଇଯାଇଛି ଗୁଲୁଗୁଲା। ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ବାକି ସବୁ ଗୁଲୁଗୁଲାକୁ ଏଥିରେ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏଠି 10ରୁ 12 ମିନିଟ୍ ପରେ ଫ୍ରାଏ କଲା ପରେ କଲର୍ ଚେଞ୍ଜ ହେଇଯାଇଛି। ଏଠି ଆମର ଖାସ୍ତା ଗୁଲୁଗୁଲା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ଚଣା ତରକାରୀ ସହିତ ସର୍ଭ କରିନେଇଛି। ଏଠି ମୁଁ ଗୁଲୁଗୁଲାକୁ ଭାଙ୍ଗିକି ଦେଖାଇ ନେଉଛି। ଉପରୁ ବହୁତ କ୍ରିସ୍ପି ରହିଥାଏ, ଭିତରୁ ପୁରା ସଫ୍ଟ ରହିଥାଏ। ଏଠି ଆମର ଖାସ୍ତା ଗୁଲୁଗୁଲା ରେଡ଼ି ହେଇଗଲା। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।